ନାରୀ ସୁରକ୍ଷା ଓ ବାଲେଶ୍ୱର ଘଟଣା ନେଇ ବିଜେଡିର ବଡ଼ ଧରଣର ଆନ୍ଦୋଳନ। ରାଜ୍ୟର 3 ଆରଡିସି ଅଫିସ ଆଗରେ ବିକ୍ଷୋଭ ଧାରଣା। ସମ୍ବଲପୁର, ବ୍ରହ୍ମପୁର, କଟକରେ ଗର୍ଜିଲେ ହଜାର ହଜାର ବିଜେଡି କର୍ମୀ। ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ। ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ଘର ଆଗରୁ ମିଳିଲା ସୁରାଗ। ପୀଡ଼ିତା ଆସିବା ବାଟରେ ପୋଡ଼ିଯାଇଛି କଦଳୀ ଗଛର ପତ୍ର। ଏଯାଏଁ କେହି ଧରାପଡ଼ିନଥିବାରୁ ପରିବାର ଲୋକଙ୍କ କ୍ଷୋଭ। ବଳଙ୍ଗାରେ ପହଞ୍ଚି କ୍ରାଇମବ୍ରାଞ୍ଚର ଛାନଭିନ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା, ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରିନ୍ସିପାଲ ସହିତ ଦୁଇଜଣିଆ ଟିମ୍ର ଆଲୋଚନା। ଗତକାଲିଠାରୁ କଲେଜ ଛାତ୍ରୀ ଓ ବାହାର ଲୋକଙ୍କ ବୟାନ ରେକର୍ଡ। ବିହାର ପାଟନା ଏମ୍ସରେ ଢେଙ୍କାନାଳର ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ରାଗିଂ କରାଯାଇ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କର୍ତ୍ତୃପକ୍ଷ କିଛି ସହଯୋଗ କରୁନଥିବା ଅଭିଯୋଗ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ କଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ହେବା ପରେ ଦଳରୁ ସସ୍ପେଣ୍ଡ। ଘଟଣାର ଅନୁଧ୍ୟାନ ପାଇଁ ଏକ କମିଟି ଗଠନ। ତଦନ୍ତ କରି ପିସିସି ସଭାପତିଙ୍କୁ ଦେବ ରିପୋର୍ଟ। ଅଧିବେଶନ ଆରମ୍ଭରୁ ସଂସଦରେ ହଙ୍ଗାମା। ଗୃହରେ ସରକାର ବିରୋଧୀ ମୁହାଁମୁହିଁ। ପହଲଗାଁव हमला, ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଦାବି। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଜନକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। କାମ ଦେଲାନି ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହଯୋଗ ଅପିଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ବର୍ବରତା। ବିଜାପୁରରେ ଦୁଇ ଜଣଙ୍କୁ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଉଭୟଙ୍କୁ ମାରିଦେଲେ ନକ୍ସଲ। ପୁରା ଅଞ୍ଚଳରେ ଆତଙ୍କ।